ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ଘଟଣା, ଗିରଫ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା। ସ୍ପଟକୁ ନେଇ ଖୁବ୍ ଶୀଘ୍ର କରିବ ସିନ୍ ରିକ୍ରିଏସନ୍। ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ଚାଲିଛି ଖୋଲତାଡ଼। ବିଜରା ଗାଁରେ ତନାଘନା କରୁଛି ପୋଲିସର ମିଳିତ ଟିମ୍।
ସିକ୍ରେଟ ଚାମ୍ବରରେ ଚାଲିଥିଲା ଦେଶୀ ମଦ ଭାଟି, ଚଢ଼ାଉ କରି ଧରିଲା ଅବକାରୀ ବିଭାଗ। ରାଜଧାନୀରୁ ପୁଣି ଠାବ ହେଲା ଦେଶୀ ମଦ ଭାଟି। ସାଲିଆ ସାହି ବୀରବାସା ଚାଲିଥିଲା ଭାଟି। ମଦ ପ୍ରସ୍ତୁତି ସାମଗ୍ରୀ ସହ ବିପୁଳ ପରିମାଣର ପୋଚ ନଷ୍ଟ।
ରାଜଧାନୀରେ ଅନଲାଇନ୍ ଅଟୋ ସେବା ଠପ୍। ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ମାର୍ଟ ସିଟି ଅଟୋ ଚାଳକ ସଂଘ। କ୍ୟାପିଟାଲ ଥାନା ଆଗରେ ଅଟୋ ରଖି ବିକ୍ଷୋଭ। ଅନଲାଇନ୍ ଅଟୋ ଚାଳକଙ୍କୁ ଷ୍ଟେସନ ଅଟୋ ଚାଳକ ସଂଘର କିଛି ଯୁବକ ମାରିଥିବା ଅଭିଯୋଗ। ନିର୍ଦ୍ଦୋଷକୁ ପୋଲିସ ଗିରଫ କରିଥିବାରୁ ହରତାଳ।
କେରଳ କନ୍ନୁରରେ ଦୁଇ ଓଡ଼ିଆ ମତ୍ସ୍ୟଜୀବୀ ମୃତ। ସିଲିଣ୍ଡର ବ୍ଲାଷ୍ଟ ପରେ ଗୁରୁତର ହୋଇ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ କଲେ ପରିବାର ଲୋକେ। ମୃତ ମତ୍ସ୍ୟଜୀବୀ ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳର ଥିବା ସୂଚନା। କ୍ଷତିପୂରଣ ପ୍ରଦାନ ଦାବି।
ଜମ୍ମୁ କାଶ୍ମୀରରେ ସେନାର ଏନକାଉଣ୍ଟର। କୁପୱାଡ଼ାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କୀ। ଏଲ୍ଓସି ଦେଇ ଅନୁପ୍ରବେଶ ଉଦ୍ୟମ ବେଳେ ଯବାନଙ୍କ ଗୁଳିରେ ନିହତ। ଉଭୟ ପଟୁ ଜୋରଦାର ଗୁଳି ବିନିମୟ। ଅଧିକ ଆତଙ୍କୀ ଲୁଚିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି।
ହରିୟାଣା ଆଇପିଏସ୍ ୱାଇ ପୁରନ କୁମାର ଆତ୍ମହତ୍ୟା ମାମଲା, ଡିଜିପି ଶତ୍ରୁତେଜ କପୁରଙ୍କୁ ଛୁଟିରେ ପଠାଇଲେ ସରକାର। ଆଇଏଏସ୍ ପତ୍ନୀଙ୍କୁ ନୋଟିସ୍। ପୂର୍ବରୁ ବଦଳିଛନ୍ତି ରୋହତକ ଏସ୍ପି। ନିର୍ଯାତନା ଅଭିଯୋଗ କରି ନିଜକୁ ଗୁଳି କରି ଜୀବନ ନେଇଥିଲେ ଆଇପିଏସ୍।
ଦିଲ୍ଲୀ ଟେଷ୍ଟ ଉପରେ ଟିମ୍ ଇଣ୍ଡିଆର କବ୍ଜା। ୱେଷ୍ଟଇଣ୍ଡିଜ୍କୁ 7 ୱିକେଟ୍ରେ କଲା ପରାସ୍ତ। କ୍ଲିନ୍ ସୁଇପ୍ କରି 2-0ରେ ସିରିଜ୍ ପୋଛିନେଲା ଭାରତ। ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ପ୍ରଥମ ଟେଷ୍ଟ ସିରିଜ୍ ବିଜୟ।